ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ, ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ କରାଟିକିଲି ଗ୍ରାମରେ। ଏକ ପୋଖରୀ ହୁଡ଼ାରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ସକାଳୁ ଗ୍ରାମର କିଛି ମହିଳା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। କେହି ଜନ୍ମ କରିବା ପରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ବଳରାମଦେବ ସରକାରୀ ନୋଡାଲ ହାଇସ୍କୁଲରେ ତାଲା ଭାଙ୍ଗି ଗତ ରାତିରେ ଲକ୍ଷାଧିକ ଟଙ୍କାର ମୂଲ୍ୟର କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ 10ଟା ସମୟରେ ସ୍କୁଲ ଖୋଲିବା ପରେ ପିଅନ ଲକ୍ଷ୍ମୀଧର ରାଉତ ସ୍ମାର୍ଟ କ୍ଲାସ୍ ରୁମ୍ର ତାଲା ତଳେ ପଡ଼ିଥିବା ଦେଖି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସୂଚନା ଦେଇଥିଲେ। ପରେ ସମସ୍ତ ସହକର୍ମୀଙ୍କ ଗହଣରେ ରୁମ୍ର କବାଟ ଖୋଲିଲା ବେଳକୁ କେବଳ ରୁମ୍ ଭିତରେ ଅନଇନଷ୍ଟଲ୍ ହୋଇ ରହିଥିବା 3ଟି ୱେବ୍ କ୍ୟାମେରା, 3ଟି ମାଇକ୍ରୋଫୋନ୍ ଏବଂ ସ୍ପିକର, 3ଟି ସ୍ମାର୍ଟ ଏଲ୍ଇଡି, 2ଟି ସିସିଟିଭି କ୍ୟାମେରା ସହିତ ଅନେକ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ।
ଗତକାଲି ରାତିରେ ଚୋରି ହେଲା ହାଇୱା ଗାଡ଼ି, ଆଜି ଧରା ପଡ଼ିଲା, କିନ୍ତୁ ଚୋରି କାହାଣୀରୁ ପର୍ଦ୍ଦା ହଟିଲାନି। ହାଇୱା ଚୋରି ହୁଏ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବାମାବେରୀ ଥାନା ଅଞ୍ଚଳରୁ। ସେ ନେଇ ବାମାବେରୀ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଚୋରି ହାଇୱାଟି ଆଜି ସକାଳ 8ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମ ନିକଟରୁ ପୋଲିସ ଜବତ କରିଛି ଏବଂ ଚୋରି ଅଭିଯୋଗରେ 2 ଜଣଙ୍କୁ ଅଟକ ରଖି କେନ୍ଦୁଝର ଜିଲ୍ଲା ବାମାବେରୀ ପୋଲିସକୁ ହସ୍ତାନ୍ତର ମଧ୍ୟ କରିଛି।